ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ମୋ ଚ୍ୟାନେଲ୍ ପୂର୍ବୀ କ୍ରିଏସନ୍କୁ ଗୋଟେ ନୂଆ ରେସିପି ସହିତ। ଏଇଟା ଗୋଟେ ବହୁତ ଇଜି ରେସିପି। ଆଜି ମୁଁ ରେସିପିଟା କଲାବେଳେ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ମାଟି ଆଳୁ। ମାଟି ଆଳୁରେ ମୁଁ ଗୋଟେ ରେସିପି କରିକି ଦେଖିବି। ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣମାନେ କହିବେ ରେସିପିର ନାଁଟା କ'ଣ। ତ ମୁଁ ଭାବିଲି ଫାଷ୍ଟ ମାଟି ଆଳୁଟାକୁ ଯେମିତି ନେଇଥିଲି, ତାକୁ କାଟିକି ପିସ୍ ପିସ୍ କରିକି ପ୍ରେସର୍ କୁକର୍ରେ ତାକୁ ଟିକେ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ପ୍ରେସର୍ କୁକର୍ରେ ବସେଇ ତାକୁ ଟିକେ ସିଝେଇ ଦେଲି। ତ ତା ସହିତ ଆଉ ଗୋଟେ ବି ରେସିପି କରୁଥିଲି, ଖଡ଼ା, ବାଇଗଣ, ଆଳୁ, ଟମାଟର ଆଉ ମଟର ତାକୁ ଟିକେ ସିଝେଇ ଦେଇଥିଲି ଲୁଣ ହଳଦୀ ଦେଇକି। ତ ମୁଁ ଆଜି ଆପଣମାନଙ୍କୁ ଦୁଇଟା ରେସିପି ଦେଖେଇବି କ'ଣ କ'ଣ କରୁଥିଲି। ତ ଖଡ଼ା, ଆଳୁ, ବାଇଗଣ କୁ ମୁଁ ସିଝେଇ ସାରିଲା ପରେ ତାକୁ ମୁଁ ଆପଣମାନଙ୍କୁ କେମିତି ତରକାରୀ କରୁଛି ଦେଖେଇବି, ଆଉ ତା ସହିତ ମାଟି ଆଳୁର ରେସିପିଟା ମଧ୍ୟ ଦେଖେଇବି। ତ ମାଟି ଆଳୁ ରେସିପି କରିବା ପାଇଁ ମୁଁ ଏଠି ଅରୁଆ ଚାଉଳ, 2ଟା ଶୁଖିଲା ଲଙ୍କା, 6-7ଟା ରସୁଣ ନେଇକି ତାକୁ ଆଗେ ପାଣିରେ ଭିଜେଇକି ରଖିଦେଲି। ପାଖାପାଖି ଅଧା ଘଣ୍ଟା ଖଣ୍ଡେ ଭିଜିବାକୁ ତାକୁ ଛାଡ଼ିଦେଲି। ତ ଭିଜି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ତରକାରୀ କରିବା ପାଇଁ କ'ଣ କ'ଣ ଆଇଟମ୍ ମୁଁ ନେଉଛି। ତ ସେମିତି 6-7ଟା ରସୁଣ, ଗୋଟେ ଶୁଖିଲା ଲଙ୍କା, ପାଖାପାଖି ଗୋଟେ ଚାମଚ, ଛୋଟ ଚାମଚ, ଟି ସ୍ପୁନ୍, 1 ଟି ସ୍ପୁନ୍ ନେବେ ପୋସ୍ତ ଆଉ 1 ଟି ସ୍ପୁନ୍ ଆପଣ ନେବେ ସୋରିଷ। ତ ଏଇ ପୋସ୍ତ, ସୋରିଷ, ରସୁଣ, ଲଙ୍କାକୁ ବାଟିକି ଗୋଟେ ପେଷ୍ଟ କରିବେ। ସେଥିରେ ମୁଁ ଜିରା ଟିକେ ମଧ୍ୟ ନେଇଥିଲି, ହାଫ୍ ଚାମଚ ଜିରା। ଆପଣଙ୍କର ଯଦି ପାଉଡ଼ର ଥିବ, ଜିରା ପାଉଡ଼ର ବି ୟୁଜ୍ କରିପାରିବେ। ତ ମୁଁ ଯେଉଁ ସିଝେଇକି ରଖିଥିଲି ଖଡ଼ା, ଆଳୁ, ବାଇଗଣ, ଟମାଟୋ, ତ ସେଇଟାକୁ ବାହାର କରିଦେଲି କଡ଼େଇରେ ଟିକେ ତେଲ ଗରମ କରିକି। ତ ମୁଁ ଆପଣମାନଙ୍କୁ ଫାଷ୍ଟ ଏଇ ଖଡ଼ାର ରେସିପିଟା ଆପଣମାନଙ୍କୁ ଦେଖେଇବି। ତ ଏଇଟା ଗୋଟେ ବହୁତ ଇଜି। ମୁଁ ଯେହେତୁ ଗୋଟେ କିଚେନ୍ରେ ଆଜି କରୁଥିଲି, ମୁଁ ଆପଣମାନଙ୍କୁ ଭାବିଲି ସେୟାର କରିବି। ମୋର କିନ୍ତୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି, ଆପଣମାନଙ୍କୁ ଆଜି ଦେଖେଇବାର ଉଦ୍ଦେଶ୍ୟ ହେଉଛି କି ଆପଣମାନଙ୍କୁ ସେ ମାଟି ଆଳୁର ରେସିପିଟା। ଆପଣମାନେ ତ ଏମିତି ପ୍ଲେନ୍ କରିକି ତାକୁ କାଟିକି ସିଝେଇକି ଜିରା ପିଠଉରେ ଭାଜୁଥିବେ, କିନ୍ତୁ ଏଇଟା ଗୋଟେ ମୁଁ ନୂଆ ଟ୍ରାଏ କଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଆମେ ଖଡ଼ାର ତରକାରୀଟା କରିବା। ତ ତେଲ ଗରମ ହେଇଗଲା ପରେ ଏଇଠି ମୁଁ ଟିକେ ଜିରା ଏଇଠି ନେଇକି ଫୁଟଣ କଲି। ପିଆଜ କାଟିକି ରଖିଥିଲି ଗୋଟେ ପିଆଜ, ଗୋଟେ ପିଆଜକୁ ତାକୁ ଭଲ ଭାବରେ ତେଲରେ ଫ୍ରାଏ କଲି। ତ ଏବେ ତେଲଟା ଫ୍ରାଏ ହେଇଗଲା, ତେଲରେ ଟିକେ ପିଆଜଟା ଫ୍ରାଏ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ତା ପୂର୍ବରୁ ମୁଁ ସେ ଯେଉଁ ସୋରିଷ, ପୋସ୍ତ ଏବଂ ଯେଉଁ ନେଇଥିଲି ରସୁଣ, ତାକୁ ଭଲ ଭାବରେ ଟିକେ ବାଟି ଦେଇଛି। ଏବେ ପିଆଜରେ ଟିକେ ଲଙ୍କା ପାଉଡ଼ର ଦେଲି, କାରଣ ମୁଁ ଆଗରୁ ଲୁଣ ହଳଦୀ ଦେଇକି ପରିବାରେ ସିଝେଇ ଦେଇଥିଲି, ତ ହଳଦୀ ପକାଇବାର ଏଠି ଆବଶ୍ୟକ ନାହିଁ। ତ ଏବେ ପିଆଜଟା ଭଲ ଭାବରେ ଭାଜି ହେଇଗଲା ପରେ, ଲଙ୍କା ପାଉଡ଼ର କରିକି କଲର୍ ହେଇଗଲା, ତାପରେ ସେ ବଟାଟାକୁ ମୁଁ ଏଠି ଆଡ଼୍ କଲି। ତାପରେ ଟିକେ ହାଲକା ଏଠି ମୁଁ ଲୁଣ ବି ଦେବି, ତା ସହିତ ଟିକେ ଧନିଆ ପାଉଡ଼ର ବି ମୁଁ ଦେବି। ତ ଏଇଭଳି ଭାବରେ ମସଲାଟାକୁ ଭଲ ଭାବରେ କଷିବା ପାଇଁ ଆମେ ଟିକେ ଛାଡ଼ିଦେବା। ସୋରିଷ ଆଉ ପୋସ୍ତଟାକୁ ବେଶୀ ଭାଜିବା ଦରକାର ନାହିଁ। ଏଇଟା ବହୁତ ଇଜିଲି ଅଧା ଘଣ୍ଟା ଭିତରେ ଆପଣମାନେ ରେସିପିଟା କରିପାରିବେ, ଆଉ ଏଇଟା ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ତ ମସଲା ଏପଟେ ଟିକେ ଭଲ ଭାବରେ ଭାଜି ହଉ, ଆପଣମାନେ ଟିକେ ପାଣି ମଝିରେ ମଝିରେ ଦେଉଥିବେ, କାରଣ ସୋରିଷ ଆଉ ପୋସ୍ତ ମସଲାଟା ଲାଗିଗଲେ ଟିକେ ପିତା ଲାଗିଥାଏ। ତେଣୁକରି ଆପଣମାନେ କେୟାରଫୁଲି ତାକୁ ଟିକେ ଭାଜିବେ। ତ ଏପଟେ ଭାଜିଲା ପରେ ଆର ରେସିପିଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ମାଟି ଆଳୁର ରେସିପି। ମାଟି ଆଳୁଟା ସିଝି ଯାଇଛି ଭଲ ଭାବରେ। ତ ଆପଣମାନେ ଦେଖନ୍ତୁ, ଏଇଠି ଭଲ ଭାବରେ ସିଝି ଯାଇଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କରିବି। ତ ଏଇ ତରକାରୀ ଆଇଟମଟା ହେଇଗଲା ପରେ ମୁଁ ଆପଣମାନଙ୍କୁ ସେ ଆର ରେସିପିଟା, ମାଟି ଆଳୁର ରେସିପିଟା ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ, ପାଖାପାଖି ଏପଟେ ମସଲା ହେଇଗଲାଣି। ତ ତାପରେ ମୁଁ ଏଥିରେ ଗ୍ରୀନ୍ ମଟର ରଖିଥିଲି। ଗ୍ରୀନ୍ ମଟରଟା ସେଥିରେ ମସଲାରେ ଟିକେ ହାଲକା ଭାଜିଦେଲି, କାରଣ ଗ୍ରୀନ୍ ମଟରଟା ପୁରା ସିଝିଗଲେ ଟେଷ୍ଟ ଲାଗିବନି। ତ ସେଥିପାଇଁ ମୁଁ ଆକୁ ମସଲାରେ ଫ୍ରାଏ କଲି। ତ କିଛି ସମୟ ଏମିତି ଫ୍ରାଏ ହେଲା ପରେ ତାପରେ ଆପଣମାନେ ସିଝେଇକି ରଖିଥିବା ସେ ପରିବା ସନ୍ତୁଳା ଆପଣମାନେ ପକାଇବେ। ତ ଟିକେ ଲୁଣ ମଧ୍ୟ ଦେଲି, କାରଣ ମଟରରେ ବି ଟିକେ ଲୁଣ ଲାଗିବାର ଅଛି। ତ ଆପଣମାନେ ସ୍ୱାଦ ଦେଖିକି ଲୁଣ ୟୁଜ୍ କରିବେ। ତ ମୋର ଏଇ ରେସିପି ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଯଦି କିଛି ନୂଆ ରେସିପି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। ତ ଏବେ ମସଲା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ନର୍ମାଲ ଖାଲି ସେ ଯେଉଁ ଖଡ଼ା ସିଝେଇକି ରଖିଥିଲେ, ଖଡ଼ା, ବାଇଗଣ, ଆଳୁ ସେଥିରେ ପକାଇଦେଲେ। ତ ବହୁତ ଇଜିଲି ହେଇଯାଉଛି ଏ ରେସିପିଟା। ଆମେ ତ ସବୁବେଳେ ସବୁ ପ୍ରକାର ଭେଜିଟେବଲ୍ ଖାଉଛେ, କିନ୍ତୁ ଏମିତି ଖଡ଼ା, ଆଳୁ, ବାଇଗଣ ଘରେ ଯଦି କିଛି ବି ନଥିବ, ଚଟାପଟ ଯଦି କିଛି ରେସିପି ଦରକାର, ତ ଏମିତି ଯଦି କିଛି ଜିନିଷ ଆଭେଲେବୁଲ୍ ଥିବ, ଆପଣମାନେ ସେଇ ଜିନିଷକୁ ନେଇକି କ'ଣ ମସଲା ତିଆରି କରିକି ଆପଣମାନେ ରେସିପି ତିଆରି କରିବେ। ତ ଏମିତି ଗୋଟେ ଗୋଟେ ଆମେ ଗୃହିଣୀ ହିସାବରେ ଆମେ ଆଇଡ଼ିଆ ବାହାର କରିକି ବି କରିଥାଉ। ତ ଏମିତି ରେସିପିର ତ ନାଁ ନଥାଏ, କିନ୍ତୁ ଆମେ ଏମିତି କରିଥାଉ। ଗାଁ ମାନଙ୍କରେ ଏମିତି ଖଡ଼ା, ଆଳୁ, ବାଇଗଣ ଯାହା ବି କିଛି ପାରିଲେ ତାକୁ ପକେଇକିରି କରିବା। ତ ଏବେ ହେଇଗଲାଣି ରେସିପିଟା। ତ ତାକୁ ଆମେ ଟିକେ ଏବେ ଖଡ଼ାଟା ଆଉ ଜଷ୍ଟ ସାମାନ୍ୟ ସିଝିବ ଆଉ ମସଲାଟା ଟିକେ ପରିବା ଭିତରେ ସନ୍ତୁଳି ହେବ, ତ ସେଥିପାଇଁ ତାକୁ ଟିକେ ଘୋଡ଼େଇ ଦେଲି ମୁଁ ଆଉ 5-10 ମିନିଟ୍। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପିଟା କରିବା। ଏ ରେସିପିଟା ତ ଏଇଟା ଟିକେ ଥଣ୍ଡା ମଧ୍ୟ ହାଲକା ହେଇଯାଇଛି। ତ ଗୋଟେ ମାନେ କଣ୍ଟା ସ୍ପୁନରେ, ଯେଉଁଟା କଣ୍ଟା ଚାମଚ ଥିବ, ସେଇଥିରେ ଆପଣ ହାତରେ ତ ଗରମ ହେବ, ତେଣୁକରି କଣ୍ଟା ଚାମଚରେ ତାକୁ କ'ଣ କରିବେ, ଏଇଭଳି ଭାବରେ ତାକୁ ଟିକେ ଭଲ ଭାବରେ ଟିକେ ଚକଟି ପକାଇବେ। ତ ପୁରା ହାତରେ ଯେମିତି ଚକଟିକି ପୁରା ପେଷ୍ଟ କରିବେନି, ପେଷ୍ଟ କଲେ ଏଇଟା ଟେଷ୍ଟ ଲାଗିବନି। ତ ସେଥିପାଇଁ ସେଟା ଖାଲି ନର୍ମାଲ୍ ତାକୁ ହାଲକା ହାଲକା ଟିକେ କଣ୍ଟା ଚାମଚରେ ତାକୁ ଟିକେ ମେସ୍ କରିଦେବେ। ତାପରେ ଏଥିରେ ଆଉ କ'ଣ କ'ଣ ପଡ଼ିବ ମୁଁ ଦେଖାଉଛି। ଏଇଟା ଆଇଟମ୍ଟା ଆପଣ କରିକି ଖାଆନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇଠି ଲୁଣ ଟିକେ ପକାଇଲି, ଲୁଣ ଦେଇକି ସିଝେଇଥିଲି, ଆଉ ଆପଣ ଟେଷ୍ଟ କରିକି ଲୁଣ ପକାଇବେ। ହଳଦୀ ଟିକେ ପକାଇଲି। ନେକ୍ସଟ ମୁଁ ଏଥିରେ ଟିକେ ଲଙ୍କା ପାଉଡ଼ର ବି ଦେବି, ଯେଉଁ ଆପଣଙ୍କୁ ରାଗ ଦେଖିକି ଆପଣ ନେବେ, କାରଣ ଚାଉଳରେ ବି ଆପଣ ଲଙ୍କା ଦେଇଥିଲେ, ଲଙ୍କା ବାଟିଥିଲେ, ତ ଏଇଠି ଆପଣ କଲର୍ ଟିକେ ବି ଆସିବ, ତା ଦେଖିବାକୁ ବି ଭଲ ଲାଗିବ ଆଖିକି। ତ ଦେଖିକି ସେଇଥିପାଇଁ ଲଙ୍କା ପାଉଡ଼ର ବି ଟିକେ ନେଲେ। ତ ଜିରା ଯେହେତୁ ବଟା ହେଇଥିଲା, ଧଣିଆ ପାଉଡ଼ର ଟିକେ ମୁଁ ଏଠି ନେଲି। ତ ସେପଟେ ତରକାରୀଟା ବି ହେଇଗଲାଣି। ଦେଖନ୍ତୁ, ତରକାରୀଟାରେ ଖାଲି ଜଷ୍ଟ ଖାଲି ଧଣିଆ ପତ୍ର ଥିଲା ପକାଇବା ପାଇଁ। ତ ଆପଣମାନେ ଦେଖନ୍ତୁ ରେସିପିଟା, ନିହାତି ଭାବରେ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ଜଣାଇବେ କେମିତି ଲାଗିଲା। ତ ତରକାରୀ ହେଇଗଲା ପରେ ମୁଁ ଆପଣମାନଙ୍କୁ ନେକ୍ସଟ ରେସିପି ବିଷୟରେ କହିବି, ମୁଁ ସେଥିରେ ଆଉ କ'ଣ କ'ଣ ପକାଉଛି। ତ ସେଥିରେ ମଧ୍ୟ ଟିକେ ଧଣିଆ ପତ୍ର ପିସ୍ ପିସ୍ କରିକି କାଟିକି ମୁଁ ପକାଇ ଦେଉଛି। ତାପରେ ଚାଉଳଟାକୁ ମୁଁ ବାଟିଦେଲି। ଦେଖନ୍ତୁ, ଚାଉଳ ଆଉ ରସୁଣ ଲଙ୍କାକୁ ବାଟିକି ସେଥିରେ ଗୋଳେଇଦେଲି। ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ମଧ୍ୟ ମୁଁ ଏଥିରେ ଦେଲି। ତ ଏବେ ମୁଁ ତାକୁ ହାତରେ, ଥଣ୍ଡା ହେଇଗଲାଣି, ହାତରେ ତାକୁ ଧୀରେ ଧୀରେ କି ଚକଟିବି। ପୁରା ଚକଟିକି ଆପଣମାନେ ଆଳୁ ଭର୍ତ୍ତା ଯେମିତି କରନ୍ତି ସେମିତି କରିବେନି, ତାକୁ ଖଦଖଦଡ଼ିଆ ଭଳିଆ ତାକୁ ଟିକେ ତାକୁ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିଶାଇ ଦେବେ। ମିଶାଇ ଦେଇକି ତାକୁ ଏବେ ଗୋଟେ ପ୍ୟାନ୍ ନେଇକି ସେଥିରେ ତେଲ ଗରମ କରିବା ଆଉ ତାକୁ ଛୋଟ ଛୋଟ ମାନେ ଏମିତି ଗୋଲ ଗୋଲ କରିକି ତାକୁ ହାତରେ ଟିକେ ଜଷ୍ଟ ଚାପିକି ତାକୁ ଆମେ ପକାଇବା। ତ ଯେମିତି ଟାଇପ୍ର କଟଲେଟ୍ ଟାଇପ୍ର କଲେ ହେଇପାରିବ, କିନ୍ତୁ କଟଲେଟ୍ ଟାଇପ୍ର କଲେ କ'ଣ କି ଭିତରଟା ଟିକେ କଞ୍ଚା ରହିଯିବ। ତ ଏମିତି ଚେପ୍ଟା ଚେପ୍ଟା କରିକି ଆମେ ଭାଜିଲେ ସେଇଟା ତା'ର ଭିତରଟା ବି ଭଲ ଭାବରେ ଟିକେ ଭାଜି ହେଇଯିବ ଆଉ ତାକୁ ଟେଷ୍ଟ ବି ଲାଗିବ। ତ ଏବେ ଦେଖନ୍ତୁ, ସବୁଯାକ ମୁଁ ପକାଇଦେଲି ପ୍ୟାନ୍ରେ। ତାପରେ ଆଉ ଟିକେ ଉପରେ ତେଲ ବି ଦେଇଦେଲି। ତ ଏଇଭଳି ଭାବରେ ଆପଣ ଯେମିତି ଭଜା ଭାଜୁଛନ୍ତି ସେମିତି ଛୋଟ ଛୋଟ ପିସ୍ କରିକି ଆପଣଙ୍କ ଅନୁସାରେ ଆପଣ ଯେମିତି ବି ଚାହିଁବେ ସେପ୍ ଦେଇକି କରିପାରିବେ। ତ ମୁଁ ଏଇଠି ସବୁ ଯାକ ପକାଇଦେଲି, ତାକୁ ଗୋଟେ ଗୋଟେ କରିକି ଓଲଟଉଛି। ତ ଫାଇନାଲି ହେଲା ପରେ ରେସିପିଟା ଆପଣମାନଙ୍କୁ ଦେଖେଇବି। ତ ଏଇଟା ଗୋଟେ ବହୁତ ଇଜି ରେସିପି। ଆପଣମାନେ ଚାହିଁଲେ ଆସ ତ ଆଉ କିଛି ବି ଇନଗ୍ରିଡ଼ିଏଣ୍ଟସ୍ ମିଶାଇ ପାରିବେ, ବେସନ ଚାହିଁଲେ ବି ଟିକେ ଯଦି ଥିବ। ତ ମୋତେ ଯାହା ଯାହା ରେସିପିରେ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ଥିଲା ମୁଁ ସେଥିରେ ୟୁଜ୍ କଲି। ତ ବେସନ ଚାହିଁଲେ ବି ଟିକେ ଆପଣ ଦେଇପାରିବେ, ଯାହାକୁ ବେସନ ପସନ୍ଦ ଥିବ। କିନ୍ତୁ ଏତିକିରେ ଏଇ ରେସିପିଟା ବହୁତ ଟେଷ୍ଟ ଲାଗିବ। ତ ଆପଣମାନେ ଥରେ ଏ ରେସିପିଟା କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଗୋଟେ ସପୋର୍ଟ ନିହାତି କରନ୍ତୁ। ତ ଏ ରେସିପିଟା ଆପଣମାନଙ୍କୁ ମୁଁ ଦେଖାଉଛି ପ୍ଲେଟିଂ କଲାପରେ ଏଇଟା ଟିକେ ଭଲ ଭାବରେ ଆହୁରି ଭଜା ହେବ। ତ ଏବେ ଭଜା ହେଇସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଲାଗିଲା। ଏଇଟା ପଖାଳ ସାଙ୍ଗରେ ବହୁତ ଟେଷ୍ଟ ଲାଗେ। ଖରାଦିନ ଆସିଲାଣି, ଆପଣ ଏମିତି କରିକି ପଖାଳ ସାଙ୍ଗରେ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ।